ବିଜାତଳାରେ ବାଜି ମାରିବ କିଏ? ଆଜି ଆସିବ ଉପନିର୍ବାଚନର ଫଳାଫଳ। ବର୍ତ୍ତମାନର ସୂଚନା ଅନୁସାରେ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି।
ସେଭ୍ ହେବାର ପରେ ଗୋଟେ ଚଲେଇକି ଦେଖୁন ନା, ସେଇଠି ଜଣାପଡ଼ିବ।
11 ରାଉଣ୍ଡ ସୁଦ୍ଧା 1813 ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ। ଆଉ କିଛି ସମୟ ପରେ ପୁରା ରେଜଲ୍ଟ ଆସିଯିବ। ଗତକାଲି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନ ଲାଗି ଭୋଟ ଗ୍ରହଣ କରାଯାଇଥିଲା। ମତଦାନ ହାର 77.96% ଥିଲା। ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିର ଜିଲ୍ଲା ପରିଷଦ ସଦସ୍ୟଙ୍କ ଦେହାନ୍ତ ହୋଇଥିବାରୁ ବିଜାତଳାରେ ଉପନିର୍ବାଚନ ହୋଇଛି। 2017 ନିର୍ବାଚନରେ ଏହି ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ।
ସେଭ୍ ହେବାର ପରେ ଗୋଟେ ଚଲେଇକି ଦେଖୁন ନା, ସେଇଠି ଜଣାପଡ଼ିବ।
ଆଉ କିଛି ସମୟ ପରେ ଆସି ପହଞ୍ଚିବ ରେଜଲ୍ଟ ଏବଂ ମଇଦାନରେ ଯେଉଁଭଳି ଭାବେ ଲଢ଼େଇ ଜାରି ରହିଛି, ବିଜେଡି ଆଗୁଆ ରହିଛି। ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଲାଗି ନିର୍ବାଚନ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଚାଲିଥିଲା। ବିଜେପି ଏବଂ ଜେଏମ୍ଏମ୍କୁ ପଛରେ ପକାଇ ବିଜେଡି ବର୍ତ୍ତମାନ ସମୟରେ ଆଗରେ ରହିଛି ଏବଂ ସମସ୍ତଙ୍କର ନଜର ରହିଛି। 11 ରାଉଣ୍ଡ ସୁଦ୍ଧା ବିଜେଡି 1813 ଭୋଟରେ ଆଗୁଆ ରହିଛି। ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି।